ଡିଲିମିଟେସନକୁ ନେଇ ଟେନସନରେ ନେତା। କାହା ଆସନ କଟିବ, କାହାର ରହିବ, ବଦଳିଯିବ କି ରାଜ୍ୟ ରାଜନୈତିକ ମାନଚିତ୍ର? ରାଜ୍ୟ ରାଜନୀତିରେ ଏବେ 49 ପବନ। କେଉଁ ଆସନ ରହିବ, କାହାର କଟିବ, ଆଉ କେଉଁଠୁ ନୂଆ ନିର୍ବାଚନୀ ମଣ୍ଡଳୀ ଜନ୍ମ ହେବ, ଏହି ଟେନସନ ଏବେ ରାଜ୍ୟର ହେଭିୱେଟ୍ ନେତା। ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟାକୁ ନେଇ ଦେଶର ସଂସଦରୁ ରାଜ୍ୟ ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଏବେ କେବଳ ଗୋଟିଏ ଚର୍ଚ୍ଚା, ଡିଲିମିଟେସନ ପରେ କ'ଣ ହେବ ଓଡ଼ିଶାର ସ୍ଥିତି। ଡିଲିମିଟେସନକୁ ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆକଳନ ନେତାଙ୍କ ଟେନସନକୁ ଦ୍ୱିଗୁଣିତ କରିଛି। କିଛି ରିପୋର୍ଟ ଅନୁସାରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 31+ ହୋଇପାରେ। ଅନ୍ୟପଟେ 2011 ଜନଗଣନାକୁ ଆଧାର କରାଗଲେ ଓଡ଼ିଶାର ଆସନ ସଂଖ୍ୟା ମାତ୍ର 29ରେ ସୀମିତ ରହିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ଅନିଶ୍ଚିତତା ଭିତରେ କେଉଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ତାହାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହେଲାଣି। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ସବୁଠାରୁ ବଡ଼ ସ୍ୱର ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ସବୁ ସାଂସଦଙ୍କୁ ଚିଠି ଲେଖି ସେ ଏକତ୍ରିତ ହେବାକୁ ଆହ୍ୱାନ ଦେଇଛନ୍ତି। ନବୀନଙ୍କ ଯୁକ୍ତି ହେଉଛି, ଡିଲିମିଟେସନ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ ହ୍ରାସ ପାଇବ ଏବଂ ଅର୍ଥନୈତିକ ଭାବେ ରାଜ୍ୟ କ୍ଷତି ସହିବ। ସଂସଦରେ ଓଡ଼ିଶାର ସ୍ୱର ଦୁର୍ବଳ ହେଲେ ବିକାଶ ବାଧାପ୍ରାପ୍ତ ହେବ, ତେଣୁ ଦଳଗତ ନିର୍ବିଶେଷରେ ସମସ୍ତେ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବା ଉଚିତ ବୋଲି ସେ ଅପିଲ କରିଛନ୍ତି।
This is an appeal that our leader Shri Naveen Patnaik ji has made to all the MPs of Odisha and to raise their voice inside the parliament and outside the parliament to ensure that Odisha's rightful place in the union remains secure and respected. So we need to all stand together, irrespective of our party affiliations, and all the MPs of Odisha need to come together.
Rahul ଗାନ୍ଧୀଙ୍କର ସାଙ୍ଗରେ ସହମତି ପ୍ରକାଶ କରିବା, ତାଙ୍କର ଦାବିରେ ନିଜକୁ ସାମିଲ କରିବା କିମ୍ବା କଂଗ୍ରେସ ସାଙ୍ଗରେ କୌଣସି ପ୍ରସଙ୍ଗ ନେଇକରି ମେଣ୍ଟ କରିବାର ଆମର କୌଣସି ଆପତ୍ତି ନାହିଁ। ଖାଲି ଗୋଟିଏ କଥା, ଖାଲି ସେଟା ହେଲା ଇ ଚୋରା ପିରତି ବନ୍ଦ ହଉ।
ନବୀନଙ୍କ ଏହି ଅପିଲକୁ ନେଇ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜୋରଦାର ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଯାହା କହୁଛନ୍ତି ନବୀନ ବାବୁ ତାକୁ ହିଁ ଦୋହରାଉଛନ୍ତି। ଏହି ଚୋରା ପିରତି ବନ୍ଦ ହେଉ, ଯଦି କିଛି କହିବାର ଅଛି ତେବେ ଖୋଲାଖୋଲି ସାମ୍ନାକୁ ଆସନ୍ତୁ। ସେପଟେ ଆଇନ ମନ୍ତ୍ରୀ ଏହାକୁ କେନ୍ଦ୍ର ସରକାରଙ୍କ ଏକ ଐତିହାସିକ ନିଷ୍ପତ୍ତି ବୋଲି ଦର୍ଶାଇଛନ୍ତି।
ଏବେ ସୀମା ପୁନର୍ନିର୍ଦ୍ଧାରଣ ସମ୍ପର୍କରେ ଯାହା ଆପଣ ଦେଖୁଛନ୍ତି, ଏହାଦ୍ୱାରା ଓଡ଼ିଶା ନିଶ୍ଚୟ କ୍ଷତିଗ୍ରସ୍ତ ହେବ।
ନିର୍ବାଚନ ମଣ୍ଡଳୀ ଯଦି ୟୁନିଫର୍ମ ସାଇଜରେ ରହିବ, ଲୋକଙ୍କ ପାଖରେ ସେବା ପହଞ୍ଚେଇବାକୁ, ଲୋକଙ୍କର ପ୍ରତିନିଧି ଭାବରେ କାମ କରିବାକୁ ଇଏ ନିଶ୍ଚିତ ଭାବରେ ସୁଗମ ହୁଏ। ତେଣୁକରି ଯଦି ଆଗାମୀ ଦିନରେ ଡିଲିମିଟେସନକୁ ନେଇକି ସେମିତି କେବେ କିଛି ହୁଏ, ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ହେବ।
ସେପଟେ ସଂସଦରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କୌଣସି ରାଜ୍ୟର କ୍ଷତି ହେବନି। ମାତ୍ର ଜନଗଣନା ଆଧାରରେ ଡିଲିମିଟେସନ ହେଲେ ଓଡ଼ିଶା ସମେତ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକ ଆସନ ସଂଖ୍ୟା ଉତ୍ତର ଭାରତର ରାଜ୍ୟଙ୍କ ତୁଳନାରେ କମ୍ ରହିବା ଆଶଙ୍କା ଅଛି। ଯଦି ଏହି ବିଲ୍ ପାରିତ ହୁଏ ତେବେ କେବଳ ଆସନ ନୁହେଁ ବରଂ ଦେଶର ସମ୍ପୂର୍ଣ୍ଣ ରାଜନୈତିକ ମାନଚିତ୍ର ବଦଳିଯିବ। ଏହି ଟେନସନ ଏବେ ନେତାଙ୍କୁ କେଉଁ କୂଳରେ ଲଗାଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, connect star.